ନମସ୍କାର, ମୁଁ ତନୁଶ୍ରୀ ସ୍ୱାଗତ କରୁଛି ଆଜିର ମଧ୍ୟାହ୍ନ ଖବରକୁ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେଲା ବିଧାନସଭା ଅଧିବେଶନ। କକ୍ଷତ୍ୟାଗ କଲେ ବିରୋଧୀ। ଆରମ୍ଭ ହେଲା ବିଧାନସଭାର ବଜେଟ୍ ଅଧିବେଶନ। ଗୃହରେ ରାଜ୍ୟପାଳ ନିଜ ଅଭିଭାଷଣ ରଖିଛନ୍ତି। ପ୍ରଥମେ ରାଜ୍ୟପାଳଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। 27 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଅଧିବେଶନ ଚାଲିବ। 22 ତାରିଖରେ ବଜେଟ୍ ଉପସ୍ଥାପନ ହେବ। ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭ ହେବା କ୍ଷଣି କୋଟିଆ ପ୍ରସଙ୍ଗକୁ ନେଇ ବିରୋଧୀ କଂଗ୍ରେସ ହଟ୍ଟଗୋଳ ଓ ନାରାବାଜି କରିଥିଲା। ଏହାସହ କଂଗ୍ରେସ କକ୍ଷ ତ୍ୟାଗ କରିଛି। କୋଟିଆ ପ୍ରସଙ୍ଗ ସହିତ ପେଟ୍ରୋଲ ଡିଜେଲ ଦରବୃଦ୍ଧି, ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ସ୍ଥିତିକୁ ବିରୋଧ କରି କକ୍ଷ ତ୍ୟାଗ କରିଛି କଂଗ୍ରେସ। ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ବିରୋଧୀ ବିଜେପି ସଦସ୍ୟ ମଧ୍ୟ କକ୍ଷ ତ୍ୟାଗ କରିଛନ୍ତି। ତେବେ ନିଜ ଅଭିଭାଷଣରେ ଦିବଂଗତ ପୂର୍ବତନ ସଦସ୍ୟମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଶହୀଦ ଯବାନ ଏବଂ କରୋନା ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାଜ୍ୟପାଳ। ନିଜ ଅଭିଭାଷଣରେ ରାଜ୍ୟପାଳ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋକପାତ କରିଛନ୍ତି। ଶିଶୁ ଓ ଗର୍ଭବତୀଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରିଛନ୍ତି ସରକାର। ସମାଜର ସବୁ ବର୍ଗ ପାଇଁ କାମ କରୁଛନ୍ତି ସରକାର। ଜନସ୍ୱାସ୍ଥ୍ୟ ଉପରେ ସରକାର ଦେଇଛନ୍ତି ଅଧିକ ଗୁରୁତ୍ୱ। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବଡ଼ ସଫଳତା ପାଇଛି ରାଜ୍ୟ। କରୋନାରେ ଲୋକଙ୍କୁ ଦିଆଯାଇଛି ମାଗଣା ରାସନ ସାମଗ୍ରୀ। ରାଜ୍ୟରେ କୋଭିଡ ପରିଚାଳନାକୁ ମିଳିଛି ପ୍ରଶଂସା। କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଓଡ଼ିଶାକୁ ଖୁବ୍ ସଫଳତା ମିଳିଛି। ସୁନ୍ଦରଗଡ଼ରେ ହେବ ଦେଶର ସବୁଠୁ ବଡ଼ ହକି ଷ୍ଟାଡିୟମ। ମହିଳା ସଶକ୍ତିକରଣକୁ ମଧ୍ୟ ରାଜ୍ୟ ସରକାର ସର୍ବଦା ଗୁରୁତ୍ୱ ଦେଇଛନ୍ତି। ମୋ ସରକାର ପାରଦର୍ଶିତା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। କ୍ଷୁଦ୍ର, ଅତି କ୍ଷୁଦ୍ର ଶିଳ୍ପର ବିକାଶ ଦିଗରେ ସରକାର କାମ କରୁଛନ୍ତି। ଷ୍ଟାର୍ଟଅପ୍ ଓଡ଼ିଶା ପଲିସି ସରକାର ଆଣିଛନ୍ତି। ଓଡ଼ିଶା ହସ୍ତତନ୍ତର ପ୍ରଚାର ପ୍ରସାର ପାଇଁ ଫ୍ଲିପକାର୍ଟ ସହିତ ବୁଝାମଣା ହୋଇଛି। ପର୍ଯ୍ୟଟନ କ୍ଷେତ୍ରରେ ଭିତ୍ତିଭୂମି ବିକାଶ ପାଇଁ ସରକାର କାମ କରୁଥିବା ରାଜ୍ୟପାଳ କହିଛନ୍ତି। କୋଣାର୍କ, ଭିତରକନିକା, ଦାରିଙ୍ଗବାଡ଼ି ଭଳି ଅଞ୍ଚଳରେ ଭିତ୍ତିଭୂମି ବିକାଶ ଚାଲିଛି। 5000 କିଲୋମିଟରରୁ ଅଧିକ ଗ୍ରାମ୍ୟ ସଡ଼କ ନିର୍ମାଣ ହୋଇଛି। ରାଜ୍ୟରେ ନୂଆ ବିମାନ ବନ୍ଦର ନିର୍ମାଣ ପାଇଁ ସରକାର ଉଦ୍ୟମ କରୁଛନ୍ତି ଏବଂ ଝାରସୁଗୁଡ଼ା ବିମାନ ବନ୍ଦର କାର୍ଯ୍ୟକ୍ଷମ ହୋଇଛି। ଓଡ଼ିଶା ବିଦ୍ୟୁତ ବଳକା ରାଜ୍ୟ ଭାବେ ଉଭା ହୋଇଛି। ମହିଳା ଏସ୍ଏଚ୍ଜି ଗଠନରେ ଓଡ଼ିଶା ଅଗ୍ରଣୀ ରାଜ୍ୟ ଥିବା ନିଜ ଅଭିଭାଷଣ ଉଲ୍ଲେଖ କରିଛନ୍ତି ରାଜ୍ୟପାଳ। ଗୋରୁ ବୋଝେଇ ଟ୍ରକକୁ ଧକ୍କା ଦେଲା ବୋଲେରୋ। ତିନି ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 32ରୁ ଅଧିକ ଗୋରୁ ମୃତ। ବେଆଇନ ଗୋରୁ ବୋଝେଇ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥ ଗାନ୍ଧୀଛକ ନିକଟରେ ଗୋରୁ ବୋଝେଇ ଟ୍ରକକୁ ଧକ୍କା ଦେଲା ବୋଲେରୋ। ଫଳରେ ରାସ୍ତାର 10 ଫୁଟ ତଳକୁ ଓଲଟି ପଡ଼ିଲା ଗୋରୁ ବୋଝେଇ ଗାଡ଼ି। ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 32ରୁ ଅଧିକ ଗୋରୁଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ସହ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଘଟଣାସ୍ଥଳରେ ବସ୍ତା ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। 100ରୁ ଅଧିକ ଗୋରୁ ଗୁରୁତର ଥିଲେ। ବିବାହ କଲେ ସ୍ୱର୍ଗତ ଲୁଲୁ ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର। ଉଦୟପୁର ପ୍ୟାଲେସରେ ଶିଳ୍ପପତି ଶୁଭ୍ରାଂଶୁଙ୍କ ସହ ପଡ଼ିଲା ହାତଗଣ୍ଠି। ବିବାହ ବନ୍ଧନରେ ବାନ୍ଧି ହେଲେ କଂଗ୍ରେସର ବରିଷ୍ଠ ନେତା ସ୍ୱର୍ଗତ ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଝିଅ ଉପାସନା ମହାପାତ୍ର। ବୁଧବାର ମହା ଆଡ଼ମ୍ବରରେ ରାଜସ୍ଥାନର ଉଦୟପୁର ପ୍ୟାଲେସରେ ବିବାହ ଅନୁଷ୍ଠିତ ହୋଇଯାଇଛି। ଅନୁଗୁଳ ବାସିନ୍ଦା ତଥା ମୁମ୍ବାଇ ଶିଳ୍ପପତି ଶୁଭ୍ରାଂଶୁ ଶେଖର ବିଶ୍ୱାଳଙ୍କ ସହିତ ବୈଦିକ ରୀତିନୀତିରେ ବିବାହ ଆୟୋଜନ କରାଯାଇଥିଲା। ଲୁଲୁଙ୍କ ଭାଇ ତଥା ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ମହାପାତ୍ର କନ୍ୟାଦାନ କରିଛନ୍ତି। ସେହିପରି ଶୁଭ୍ରାଂଶୁଙ୍କ ବାପା ପବିତ୍ର ମୋହନ ବିଶ୍ୱାଳଙ୍କ ସମେତ ଅନ୍ୟ ବନ୍ଧୁବାନ୍ଧବ ମଧ୍ୟ ଯୋଗଦେଇ ବର ଓ କନ୍ୟାଙ୍କୁ ଆଶୀର୍ବାଦ କରିଛନ୍ତି। ଏହି ବିବାହ ଉତ୍ସବରେ ବଲିଉଡ ଅଭିନେତ୍ରୀ ଦିଶା ପଟାନୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ମୃଦୁଳା ଠାକୁର ପ୍ରଧାନ, ପୂର୍ବତନ କେନ୍ଦ୍ରମନ୍ତ୍ରୀ କାମାକ୍ଷା ପ୍ରସାଦ ସିଂହଦେଓ, ସାଂସଦ ସଙ୍ଗୀତା ସିଂହଦେଓ, ବିଜେଡି ଯୁବନେତା ଅର୍କେଶ ସିଂହଦେଓ ଓ ଚିନ୍ମୟ କୁମାର ସାହୁ, ବିଧାୟକ ବିକ୍ରମ ପଣ୍ଡା, ପିସିସି ଉପସଭାପତି ଶୁଭେନ୍ଦୁ ମହାନ୍ତି, ଲୁଲୁ ସେନା ସଭାପତି ରାଜେନ୍ଦ୍ର ପ୍ରସାଦ ପଣ୍ଡା ପ୍ରମୁଖ ଉପସ୍ଥିତ ରହି ନବଦମ୍ପତିଙ୍କୁ ଶୁଭେଚ୍ଛା ଜଣାଇଥିଲେ। ମଙ୍ଗଳବାର ରାଜସ୍ଥାନ ସ୍ଥିତ ଉଦୟପୁରରେ ଥିବା ଔରିକା ହୋଟେଲ ଆଣ୍ଡ ରିସର୍ଟ ଉପାସନାଙ୍କ ମଙ୍ଗନ, ମେହେନ୍ଦି ଓ ସଙ୍ଗୀତ ଅନୁଷ୍ଠିତ ହୋଇଥିଲା। ପରବର୍ତ୍ତୀ ଖବର ଜାଣିବା ବ୍ରେକ୍ ପରେ।
ଆଜିର ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଏକେ ଗ୍ରୁପ ଅଫ୍ କମ୍ପାନୀ ଆଣିଦେଇଛି ରୋଜଗାର ନୂଆ ଏକ ଉପାୟ। ଆପଣଙ୍କ ଘରେ ହିଁ ଆପଣ ବହୁ ପ୍ରକାରର ପ୍ରଡକ୍ଟ ମ୍ୟାନୁଫ୍ୟାକ୍ଚର କରିପାରିବେ। ଗଭର୍ଣ୍ଣମେଣ୍ଟ ଠାରୁ ସ୍ୱୀକୃତି ପ୍ରାପ୍ତ ଏକେ ଗ୍ରୁପ ଅଫ୍ କମ୍ପାନୀ ଏବେ ବହୁ କମ୍ ମୂଲ୍ୟରେ ଆପଣଙ୍କୁ ବହୁ ପ୍ରକାରର ମ୍ୟାନୁଫ୍ୟାକ୍ଚରିଂ ମେସିନ୍ ଯୋଗାଇ ଦେଉଛି, ଯଥା ଧୂପ ତିଆରି ମେସିନ୍, ପେପର ପ୍ଲେଟ୍ ମେସିନ୍, ବିଭିନ୍ନ ପ୍ରକାର ପେପର କପ୍ ମେସିନ୍, ବିଭିନ୍ନ ଡିଜାଇନର ଚପଲ ତିଆରି ମେସିନ୍ ଏବଂ ତାହା ସହିତ ବଡ଼ି ଏବଂ ପାମ୍ପଡ଼ ତିଆରି ମେସିନ୍। ଏହି ସବୁ ପ୍ରକାର ପ୍ରଡ଼କ୍ଟ ତିଆରି କରିବା ପାଇଁ ଏକେ ଗ୍ରୁପ୍ ଅଫ୍ କମ୍ପାନୀ ତରଫରୁ ର ମେଟେରିଆଲ ମଧ୍ୟ ଯୋଗାଇ ଦିଆଯାଉଛି। ଆଜ୍ଞା ହଁ, ଏହା ସହିତ ସବୁଠାରୁ ଆକର୍ଷଣୀୟ କଥା ହେଉଛି, ଆପଣ ମ୍ୟାନୁଫ୍ୟାକ୍ଚର କରୁଥିବା ସମସ୍ତ ପ୍ରଡ଼କ୍ଟ ଏକେ ଗ୍ରୁପ୍ ଅଫ୍ କମ୍ପାନୀ ତରଫରୁ ଥିବା ମାର୍କେଟ ଡିପାର୍ଟମେଣ୍ଟ ଆପଣଙ୍କ ସମସ୍ତ ପ୍ରଡ଼କ୍ଟ ଆପଣଙ୍କ ଠାରୁ କିଣି ନେବେ। ଏହି ରୋଜଗାର ପନ୍ଥାକୁ ଆପଣେଇବାକୁ ହେଲେ ତଳେ ଦିଆଯାଇଥିବା କଣ୍ଟାକ୍ଟ ନମ୍ବରରେ ଯୋଗାଯୋଗ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ କରୁଛି। ବିଦ୍ୟୁତ୍ ସର୍ଟ ସର୍କିଟରୁ ଲାଗିଲା ନିଆଁ, ଭସ୍ମୀଭୂତ ହେଲା 10 ବଖରା ଘର। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସରଶଙ୍ଖ ପଞ୍ଚାୟତ ସରଶଙ୍ଖ ଗାଁରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି 10 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଗାଁର କେଳୁଚରଣ ବେହେରାଙ୍କ ଘରେ ବୁଧବାର ମଧ୍ୟାହ୍ନରେ ବିଦ୍ୟୁତ୍ ସର୍ଟ ସର୍କିଟ କାରଣରୁ ନିଆଁ ଲାଗିଯାଇଥିଲା। ଗ୍ରାମବାସୀମାନେ ନିଆଁ ଲିଭାଇବାକୁ ଚେଷ୍ଟା କରିବା ସହ ସୋର ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ସୋରରୁ ଦୁଇଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡର ପ୍ରକୋପ ଏତେ ଥିଲା ଯେ ଘରୁ କୌଣସି ଜିନିଷପତ୍ର ବାହାର କରିବା ସମ୍ଭବ ନଥିଲା। ଫଳରେ ଘରେ ଥିବା ଲକ୍ଷାଧିକ ଟଙ୍କାର ଧାନ, ଚାଉଳ, ଆସବାବପତ୍ର ନିମିଷକେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। କେଳୁଚରଣ ଜଣେ ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। ଆଇପିଏଲ୍ 14 ଆଜି ହେବ ଖେଳାଳିଙ୍କ ନିଲାମ, ତାଲିକାରେ 292 ପ୍ଲେୟର୍ସ। ଗୁରୁବାର ଆଇପିଏଲ୍ 14 ପାଇଁ ଚେନ୍ନାଇରେ ଆରମ୍ଭ ହେବ ଖେଳାଳି ନିଲାମ ପ୍ରକ୍ରିୟା। ବିକ୍ରି ହେବେ ଖେଳାଳି। ଫ୍ରାଞ୍ଚାଇଜ୍ ମାନେ ନିଜ ମନ ମୁତାବକ ଖେଳାଳି ଦଳ ପାଇଁ କିଣିବେ। ଯେହେତୁ 2022ରେ ଦୁଇଟି ନୂଆ ଦଳ ସାମିଲ ହେବେ, ତେଣୁ 2021 ସଂସ୍କରଣ ପାଇଁ ମିନି ନିଲାମୀ ହେବ। ଏଥିପାଇଁ ମୋଟ 292 ଜଣ ଖେଳାଳିଙ୍କ ତାଲିକା ପ୍ରସ୍ତୁତ ହୋଇଛି। ନିଲାମ ପାଇଁ ବିସିସିଆଇ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ବୋର୍ଡ ପକ୍ଷରୁ କିଛି ଆନ୍ତର୍ଜାତୀୟ ଖେଳାଳିଙ୍କର ବେସ୍ ପ୍ରାଇସ୍କୁ ପାଞ୍ଚଟି ବର୍ଗରେ ନିର୍ଦ୍ଧାରଣ କରାଯାଇଛି, ଯଥା 2 କୋଟି, 1 କୋଟି 5 ଲକ୍ଷ, 1 କୋଟି 75 ଲକ୍ଷ ଓ 50 ଲକ୍ଷ। 10 ଜଣ ଖେଳାଳିଙ୍କ ବେସ୍ ପ୍ରାଇସ୍ 2 କୋଟି ଟଙ୍କା ରହିଛି। ସେମାନଙ୍କ ମଧ୍ୟରେ ରହିଛନ୍ତି ହରଭଜନ ସିଂ, କେଦାର ଯାଦବ, Glenn Maxwell, Steven Smith, Shakib Al Hasan, Jason Roy ଏବଂ ମାର୍କ ଉଡଙ୍କ ଭଳି ଖେଳାଳି। ସେମିତି 1 କୋଟି 5 ଲକ୍ଷ ବେସ୍ ପ୍ରାଇସ୍ ତାଲିକାରେ କୌଣସି ଭାରତୀୟ ନାହାନ୍ତି। ଏହି ତାଲିକାରେ 12 ଜଣ ରହିଛନ୍ତି। ବଡ଼ ଖେଳାଳି ଏଥର ନଜରରେ ରହିବେ। 1 କୋଟି ତାଲିକାରେ ହନୁମା ବିହାରୀ ଓ ଉମେଶ ଯାଦବଙ୍କ ସହ ନଅ ଜଣ ବିଦେଶୀ ଅଛନ୍ତି। 75 ଲକ୍ଷ ବେସ୍ ପ୍ରାଇସ୍ ତାଲିକାରେ କେବଳ 15 ଜଣ ବିଦେଶୀ ଏବଂ 50 ଲକ୍ଷ ତାଲିକାରେ ମୋଟ 65 ଜଣ ଖେଳାଳିଙ୍କୁ ସାମିଲ କରାଯାଇଛି। ଅବଶିଷ୍ଟ ଖେଳାଳିଙ୍କ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ରହିଛି। ଏହି ନିଲାମୀ ପାଇଁ କିଙ୍ଗସ୍ ଏକାଦଶ ପଞ୍ଜାବ ପାଖରେ ସର୍ବାଧିକ 53 କୋଟି 20 ଲକ୍ଷ ଟଙ୍କା ରହିଛି। ସେହିପରି ମୁମ୍ବାଇ ପାଖରେ 15 କୋଟି 35 ଲକ୍ଷ, ଚେନ୍ନାଇ ସୁପର କିଙ୍ଗସ୍ 22 କୋଟି 90 ଲକ୍ଷ, କୋଲକାତା ନାଇଟ୍ ରାଇଡର୍ସ 10 କୋଟି 75 ଲକ୍ଷ, ସନରାଇଜର୍ସ ହାଇଦ୍ରାବାଦ 10 କୋଟି 73 ଲକ୍ଷ, ରାଜସ୍ଥାନ ରୟାଲ୍ସ 34 କୋଟି 58 ଲକ୍ଷ, ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର 35 କୋଟି 90 ଲକ୍ଷ ଏବଂ ଦିଲ୍ଲୀ କ୍ୟାପିଟାଲ୍ସ 12 କୋଟି 90 ଲକ୍ଷ ଟଙ୍କା ରହିଛି। ନିଜ ନିଜ ପାଖରେ ଥିବା ଏହି ବଳକା ଅର୍ଥରେ ହିଁ ଫ୍ରାଞ୍ଚାଇଜ୍ ମାନେ ଖେଳାଳି କିଣିପାରିବେ। ନିଲାମୀରେ ଏଥର ଓଡ଼ିଶାରୁ ଗୋବିନ୍ଦ ପୋଦାର ଓ ଶୁଭ୍ରାଂଶୁ ସେନାପତି ସାମିଲ ହୋଇଛନ୍ତି। ଉଭୟଙ୍କ ବେସ୍ ପ୍ରାଇସ୍ 20 ଲକ୍ଷ ଟଙ୍କା ରହିଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.newsalfas.com। ନମସ୍କାର।
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।